ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ମୁମ୍ବାଇରେ ଅନ୍ତର୍ଜାତୀୟ ପପ୍ ସିଙ୍ଗର ଜଷ୍ଟିନ୍ ବିବର ସଙ୍ଗୀତର ଯାଦୁ ଦେଖାଇବା ପାଇଁ ସେ ଏଠି ପହଞ୍ଚିଛନ୍ତି। କାନାଡିଆନ ସିଙ୍ଗର ବିବର ଗତକାଲି ରାତି 1:30ରେ କାଲିନା ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଫ୍ୟାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିବରଙ୍କ ଲାଇଭ୍ ଶୋ ଦେଖିବା ପାଇଁ ଷ୍ଟାଡିୟମରେ 45,000ରୁ ଅଧିକ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମୁମ୍ବାଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ 25 ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 500 ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଜଷ୍ଟିନ୍ ବିବରଙ୍କ କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ରାତି 8ଟାରେ ବିବର ଷ୍ଟେଜକୁ ଆସିବେ। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.